ଭାରତଠୁ ହାରିବା ପରେ ପାକିସ୍ତାନ ଟିମ୍‌କୁ ମାରିବାକୁ ପ୍ଲାନ୍। ବୋମା ପକାଇ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। ଭୟରେ ଏବେ ସବୁ କ୍ରିକେଟ ଖେଳାଳି। ବିଦେଶୀ କ୍ରିକେଟ ପ୍ରେମୀଙ୍କୁ ଅପହରଣ କରି ହତ୍ୟା କରିବାକୁ ଷଡ଼ଯନ୍ତ୍ର। ଯାହାର ଭୟ ଥିଲା ସେଇଆ ହିଁ ହେଲା। ପାକିସ୍ତାନରେ କ୍ରିକେଟ ଚାମ୍ପିୟନ୍ସ ଟ୍ରଫି କରିବା ଆଇସିସି ପାଇଁ ମହଙ୍ଗା ପଡ଼ିଛି। ଯେଉଁ ଟ୍ରଫିକୁ ପାକିସ୍ତାନରେ କରିବାକୁ ମନା କରାଯାଇଥିଲା, ତାହା ପାକିସ୍ତାନର ବାଧ୍ୟବାଧକତାରେ ପାକିସ୍ତାନକୁ ଦିଆଯାଇଥିଲା। ହେଲେ ଏବେ ଆତଙ୍କବାଦୀମାନେ ଆକ୍ରମଣ କରିବାକୁ କରିଛନ୍ତି ଷଡ଼ଯନ୍ତ୍ର, ଯାହାପରେ ସବୁ ବିଦେଶୀ କ୍ରିକେଟ ପ୍ରେମୀ ଏବଂ ଖେଳାଳି ଭୟରେ ରହିଛନ୍ତି। ହଁ ଆଜ୍ଞା, ପାକିସ୍ତାନରେ ଜାରି ରହିଛି ଚାମ୍ପିୟନ୍ସ ଟ୍ରଫି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିକୁ ଆୟୋଜନ କରିଛି। ହେଲେ ଯେତେବେଳେ ଭାରତଠାରୁ ପାକିସ୍ତାନ ପରାସ୍ତ ହୋଇଛି, ତାପରେ ଆତଙ୍କବାଦୀମାନେ ଟୁର୍ଣ୍ଣାମେଣ୍ଟ ଉପରେ ଆକ୍ରମଣ କରିବାକୁ ଆରମ୍ଭ କରିଛନ୍ତି ଷଡ଼ଯନ୍ତ୍ର। ଟୁର୍ଣ୍ଣାମେଣ୍ଟକୁ ବନ୍ଦ କରିବାକୁ ଚାହୁଁଛନ୍ତି ଆତଙ୍କବାଦୀମାନେ। ସୂଚନା ମୁତାବିକ, ଆତଙ୍କବାଦୀଙ୍କ ଆକ୍ରମଣ ନେଇ ସତର୍କ ସୂଚନା ଜାରି କରିଛି ପାକିସ୍ତାନର ଗୁଇନ୍ଦା ବିଭାଗ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଆତଙ୍କବାଦୀମାନେ କିଛି ବଡ଼ କାଣ୍ଡ କରିବାକୁ ଯାଉଛନ୍ତି ବୋଲି ପାକିସ୍ତାନ ସେନାକୁ କହିଛି, ଯାହାପରେ ପୁରା ହାଇ ଆଲର୍ଟରେ ପାକିସ୍ତାନ ସେନା। ଯଦି ଦେଖିବା, ଆତଙ୍କବାଦୀମାନେ ବିଦେଶୀ କ୍ରିକେଟ ପ୍ରେମୀଙ୍କୁ ଅପହରଣ କରିବାକୁ ଯୋଜନା କରିଛନ୍ତି। ଖାଲି ସେତିକି ନୁହେଁ, ମ୍ୟାଚ୍ ବେଳେ ବଡ଼ ବିସ୍ଫୋରଣ ମଧ୍ୟ କରିପାରନ୍ତି, ଯାହାକୁ ନେଇ ଏବେ ହାଇ ଆଲର୍ଟ ଜାରି କରିଛି ପାକିସ୍ତାନ ଗୁଇନ୍ଦା ବିଭାଗ। ଏନେଇ ସତର୍କ ହୋଇଛି ପୁରା ପାକିସ୍ତାନ ସେନା। ଭୟରେ ଏବେ ସବୁ କ୍ରିକେଟର। ଖେଳ ବନ୍ଦ ମଧ୍ୟ ହୋଇଯାଇପାରେ। ଭାରତଠାରୁ ପାକିସ୍ତାନ ହାରିବା ପରେ ଏମିତି କିଛି ସୂଚନା ମିଳିଛି। ଭାରତକୁ ପାକିସ୍ତାନ ଯିବା ପାଇଁ ବାଧ୍ୟ କରିଥିଲା ପାକିସ୍ତାନ। ହେଲେ ବିସିସିଆଇ ମନା କରିଦେଇଥିଲା। କହିଥିଲା କି ଭାରତ ଅନ୍ୟ ସବୁ ଦେଶକୁ ଯିବାକୁ ପ୍ରସ୍ତୁତ ରହିଛି, ହେଲେ ପାକିସ୍ତାନ ଯିବାକୁ ପ୍ରସ୍ତୁତ ନାହିଁ। ସେଥିପାଇଁ ଭାରତ ଏବେ ଦୁବାଇରେ ଖେଳୁଛି ଚାମ୍ପିୟନ୍ସ ଟ୍ରଫିର ସବୁ ମ୍ୟାଚ୍। ଆଉ ଯେତେବେଳେ ଭାରତଠାରୁ ପାକିସ୍ତାନ ହାରିଲା, ସେତେବେଳେ ମିଳିଛି ଏମିତି ଧମକ। Bureau report, Odisha Bhaskar.